ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା welcome କରୁଛି ଆଉ ଗୋଟେ ଆମର ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି କ'ଣ କ'ଣ ପୁରା ଡେରେ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଜି ତ ରବିବାର ଆଉ ଆଜି ଆଇଁଷ ଟିକେ ଆସିବ। ଏପର୍ଯ୍ୟନ୍ତ ସେ ଯାଇନାହାନ୍ତି, ତ ଯିବେ ଆଇଁଷ ଆଣିବାକୁ। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଏଇଠି ଆମର ପୂଜା ବି ହେଇଯାଇଛି। ପୂଜା ସାରିକିରି ରବିବାର ତ ଅଛି, ଆଉ ଆଜି କ'ଣ ସ୍ପେଶାଲ୍? ଆମର କୁଆଡ଼େ ବୁଲାବୁଲି ନାହିଁ। ଆଉ ମୋ ଶାଶୁ କହୁଥିଲେ ଯେ ଯାଉନ କୁଆଡ଼େ ଗୋଟେ ବୁଲିକି ପଳେଇ ଆସିବ ଏଇଠି। ତ କ'ଣ କୁଆଡ଼େ ଯିବୁ, ଇଚ୍ଛା ହେଉନି ଟୋଟାଲି ବାହାରିବା ପାଇଁ। ଆଉ ଯଦି ଗଲୁ, କାଲି ସେମିତି କହିଲି ଯିବି ବୋଲି, ବଟ୍ ଗଲିନି, କାହିଁକିନା ବୁଗୁର ଟିକେ ଥଣ୍ଡା ହେଇଯାଇଥିଲା। ତ ସେଇଥିପାଇଁ ତାକୁ ନେଇକି ଗଲିନି କୁଆଡ଼େ। ସନ୍ଧ୍ୟାବେଳକୁ ଯେହେତୁ ବହୁତ ଥଣ୍ଡା ପଡ଼ିଲାଣି ଏବେ, ତ ଘର ଭିତରେ କିଛି ଥଣ୍ଡା ନାହିଁ, ବାହାରେ ବହୁତ ଥଣ୍ଡା ପଡ଼ୁଛି। ତ ସେଥିପାଇଁ ତାକୁ କୁଆଡ଼େ ନେଇକି ଯାଇନଥିଲୁ କାଲି। ଆଉ ସେ କାଲି ଯାହା ଯାହା ଆଣିଥିଲେ ଆପଣମାନଙ୍କ ସହିତ ସେୟାର କରିଛି। କିଛି ବି ଘରେ ନଥିଲା। କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲୁ ଆମେ ଉପର ଘର ନେବୁ, କାହିଁକିନା ଏଇଟା ବହୁତ ହି ଛୋଟ ରୁମ୍ ଯେହେତୁ ଖେଳିବା ପାଇଁ ଅସୁବିଧା ହେଉଛି। ତ ଉପର ଘରକୁ ଯାଇଥିଲୁ ଆମେ ବି କାଲି ରାତିରେ ଦେଖିବା ପାଇଁକି। ଆଉ ତାଙ୍କର ଆଜି ସବୁ ସିଫ୍ଟ ହେଇଗଲା। ଯେଉଁ ଆଗରୁ ଯିଏ ରହୁଥିଲେ ସେ ରୁମ୍ଟାରେ ନା, ସିଏ ପଳେଇଲେ ଅଲଗା ଆଡ଼େ, ଗୋଆ ନା କ'ଣ ଏମିତି କୁଆଡ଼େ ତାଙ୍କର ଟ୍ରାନ୍ସଫର୍, ମାନେ ଟ୍ରାନ୍ସଫର୍ ନୁହଁ, ଅଲଗା କମ୍ପାନୀ ଇଏରେ ପଳେଇଲେ ଥ୍ରୋରୁ। ତ ଏଇଠି ଉପର ଘରଟା ଆମେ ନେବୁ। ଆଉ ଏଇଠି ପୁରା ଘରଟା ଧୂଆଁଳିଆ ହେଇଗଲାଣି ନା, ଭିଡ଼ିଓଟା ବି ସେଇଥିପାଇଁ ଏମିତି ଧୂଆଁଳିଆ ଟାଇପ୍ର ଆସୁଛି। ଆଉ କ'ଣ, ଆଉ କିଛି ନାହିଁ। କ'ଣ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ବା ସକାଳୁ ମୁଁ ବସେଇ ଦେଇଛି ଆମର ଆଳୁ, ପୋଟଳ ଆଉ କୁନ୍ଦୁରି ଭଜା ପାଇଁକି ପିଆଜ ପକେଇକି। ଆଉ କ'ଣ, ସେ ଆଣିଲେ ଆଇଁଷ ଫାଇଁଷ ହେବ। ଆଉ ବୁବୁ ପାଇଁ ଟିକେ ସିଝା ବି ବସେଇବି। ତ ଚାଲନ୍ତୁ ଯାଇକି ଆପଣଙ୍କ ସହିତ କଥା। ଗୋଟେ ଯିବ କି ତମେ? ହଁ, ଗୁଲୁର ନୂଆ ସ୍ୱେଟର କେତେ ବଡ଼ ହେଉଛି। ଗୁଲୁ, କୁଆଡ଼େ ଗୋଟେ ଯିବ? ଜୋତା ଫୋତା ପିନ୍ଧିକି ବାହାରିଲାଣି କ'ଣ? ହଁ, ତଳେ ଚାଲ, ଖଟ ଅସନା ହବ। କୁଆଡ଼େ ଯାଉଛ? ହଁ, ଗୁଲୁ ଏବେ ଚାଲିଲା ମାର୍କେଟ ଆଇଁଷ ଆଣିବାକୁ। ମାଛ ନ ମିଳିବ, ଚିକେନ୍ ନେଇ ଆସିବ। ତାକୁ ଦେଖ। ଟାଟା ଗୁଲୁ।
କୁଆଡ଼େ ଚାଲ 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 ଚାଲ, ଆସ ଆସ।
ବୁବୁ ବାପା ହେରିକା ଆସିଲେଣି ଆଉ ମୋର ଅଧା ଅଧି ରୋଷେଇ ସରିଲାଣି, ମାନେ ଖାଲି ଭାତ ବସିବ ଆଉ ତରକାରୀ ହେବ। ଆଉ ବୁଗୁର ଖାଇବା ବି କରିଦେଇଛି, ସିଝା ସିଝି ସିଝା ଖାଏ। ଆଉ କ'ଣ ଭଜା କରିଛି, ଆଉ ଏମିତି। ଆଉ
ଚାଲ ଚାଲ ଚାଲ।
ବୁବୁ ଏଇଠି ଆସୁଛନ୍ତି। ଗୁନୁ, ତମେ ବୁବୁ ଯାଇଥିଲ?
ବୁଲେଇକି ମୁଣ୍ଡିଆ
କ'ଣ ଆଣିଲ?
ମାଛ।
ମାଛ।
ଏଇ ଟିକେ ଜଳଖିଆ।
ଗୁନୁ ବେବି, ମାଛ ଆଉ ଜଳଖିଆ ଆସିଛି ଆମର। ଏପଟ ସେ ମାରୁନି।
ମାରୁନି କଥା।
ମୋର ଏଠି ଅଲରେଡ଼ି ସିଝା ବୁଗୁର ହେଇଯାଇଛି। ଆଉ ଏଠି ମୁଁ ଭଜା ବସେଇଛି, ଆଳୁ, ପୋଟଳ ଆଉ କୁନ୍ଦୁରି, ପିଆଜ ପକେଇକି ଟିକେ। ମାଛ ଆସିଛି ମାନେ ଆମର ଅଲମୋଷ୍ଟ ପଖାଳ ଭାତ ହିଁ ଖିଆ ହେବ। ସେଥିପାଇଁ ମୁଁ ଆଗୁଆ ଜାଣିଥିଲି ଯଦି ମାଛ ନ ହେଇଥାନ୍ତା, ସେଥିପାଇଁ ମୁଁ ଭାତ ବସେଇ ନଥିଲି। ପଖାଳ ଅଛି, ଆଉ ଅଳ୍ପ କରିଦେଲେ ମିଶେଇକି ଆମେ ଖାଇଦେବୁ। ଆଉ ବୁଗୁର ତ ସିଝା ହେଇଯାଇଛି, ଆଉ ଏଠି ମାଛଟା ହେଇକିରି ଖାଲି ଭଜା ହେବ ଆଉ ଭାତ ମାଛ ବସିବ। ତ ଚାଲନ୍ତୁ, ମୁଁ ଟିକେ ଜଳଖିଆ ଆଡ଼େ ଯିବା, ଖାଇ ଦେଇକି ଆସିବା, ତାପରେ କଥା ହେଉଛି। ଆଉ ତ ଆମର ଏଠି ଜଳଖିଆ ଆସିଯାଇଛି। ଏଇଟା କ'ଣ?
ସିଙ୍ଗଡ଼ା।
କଚୋଡ଼ି।
କଚୋଡ଼ି।
ଆଉ ଏଠି ମିହିଦାନା, ଆମର ମୋଷ୍ଟ ଫେଭରେଟ୍। ଆଉ ଏଇଠି ବୁଗୁନୁ ଖାଉଛନ୍ତି ସିଙ୍ଗାଣି, ସବୁ ଖାଇସାରିଲାଣି।
ସିଙ୍ଗଡ଼ା ନୁହଁ, ଇଏ ଖାଉଛି।
ଖାଅ ଗୁଲୁ, କ'ଣ ଖାଉଛ? କ'ଣ ଖାଉଛ?
ଆ ଆ।
ସେଇଥିପାଇଁ ବା ଆଣିଥିଲି। ତରକାରୀ ଖାଇବୁ ନା? ତରକାରୀ ଖାନା ଲାଗ ହଉଛି। ତୁ ଏଇଟା ଖା ନା। ଚା ବି ପିଇବୁନି ନା? ଚାହା ପିଇବୁନୁ ତୁ? ତୁ ଚାହା ପିଇବୁନୁ?
ଏଇଠି ମାଛ ଭଜା ବସିଛି, ଆଉ ଏଇଠି ଭଜା ହେଇଯାଇଛି, ଭାତ ପ୍ରେସରରେ ବସେଇବି। ଆଉ ଏଇଠି ମୁଁ ମାଛ ସବୁ ଭାଙ୍ଗି ଦେଇଛି। ଆଉ ଏଇଠି ତେଲରେ ଅଳ୍ପ ସୋରିଷ ତେଲରେ ଫୁଟଣ ଆଉ ପିଆଜ ପକେଇକି ତାକୁ ଟିକେ ଜଷ୍ଟ ଫ୍ରାଏ ହେବାକୁ ଦେବି, ମାନେ ଅଧା ରେଡ଼୍ ହେଇଥିବ। ତ ତା ଭିତରେ ମୁଁ ଅଦା ଆଉ ରସୁଣ, ଏ ସରି, ରସୁଣ କହୁଛି, ଅଦା କହୁଛି, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବେ। ତାପରେ ତାକୁ ଅଧା ପିଆଜ ଯେତେବେଳେ ରେଡ଼୍ ରେଡ଼୍ ହେଇ ଆସିବ ନା, ତାପରେ ପକାଇଦେବେ ସେ ଅଦା ରସୁଣ ଛେଚା। ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, ଖାଲି ଜଷ୍ଟ ଦର ଦର ଛେଚିଥିବେ, ଯାହାଦ୍ୱାରା କି ସେଇଟା ମାଛରେ ଯେତେବେଳେ ଭାଜି ହେଲା ବେଳେ ମିଶିବ ନା, ବହୁତ ହି ସୁନ୍ଦର ସ୍ମେଲ୍ ଦେବ ଆଉ ବହୁତ ହି ଭଲ ଲାଗିବ। ତା ଟେକ୍ସଚର୍ଟା ଖାଇବା ପାଇଁକି ବି ବହୁତ ଭଲ ଲାଗିବ। ତ ଆଉ ଏଇଠି ନେଇଗଲି ମୁଁ ଟମାଟୋ, କିଛି ମାତ୍ରାରେ କାଟିକି ରଖିଛି। ଆପଣ ଖଟା ଯଦି ଟିକେ ଖଟା ମିଠା ଲାଗିବା ପାଇଁ ଟମାଟୋ ବି ଆଡ଼୍ କରିଦେବେ। ଆଉ ଏଇଠି ବୁଗୁନି ହେରିକା ବି ଏପଟେ ଖେଳୁଛନ୍ତି, ଚିଲଉଛନ୍ତି, ଦେଖନ୍ତୁ ଏମାନେ ବି ଏଇଠି ଖେଳୁଛନ୍ତି। ତ ଏପଟେ ମୁଁ ଟିକେ ଦେଖିବାକୁ ପଳେଇ ଆସିଲି ସେ ବୋଉକୁ ଛାଡ଼ିକି ପଳେଇଲା ବୋଲି। ଆଉ ତାପରେ ଚାଲନ୍ତୁ ଏଇଠି ଦେଖିବା, ଏଇଠି ଟିକେ ଟମାଟୋ ଦବି ଆସିଲାଣି, ମାନେ ଭାଜି ହେଇ ଆସିଲାଣି ଭଲସେ। ଅଳ୍ପ ଜଷ୍ଟ ଟିକେ ଲୁଣ ବି ଆଡ଼୍ କରିଦେଇଥିବେ, ଯାହା ମାଛରେ ଯେତିକି ପକେଇଥିବେ ନା, ତ ସେଇଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଆଉ ଏଇଠି ମୁଁ ମାଛ ଭଙ୍ଗା ମାଛକୁ ପକେଇଦେଲି। ଆଉ ତାପରେ ତାକୁ ମୁଁ ଗୋଳେଇ ଦେଇକି ଟିକେ ସମୟ ଜଷ୍ଟ ଭାଜିବାକୁ ଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ତା ଦେହରେ ଧନିଆ ପତ୍ର ଆଉ କୌଣସି ମସଲା ଫସଲା ଆଡ଼୍ କରିବେନି। ଯଦି ଆପଣ ଚାହିଁବେ ଆଡ଼୍ କରିବେ, ନହେଲେ ଏମିତି ପ୍ଲେନ୍ରେ ବହୁତ ହି ଟେଷ୍ଟ ଲାଗେ। ଏଇଟା ମୋ ମମି ବନାଏ, ତ ମୁଁ ଜାଣିଛି। ମୋ ମମି ଯେଉଁଟା ବି ଏମିତି ଖୁଚୁର ମୁଚୁର ଆଡ଼ୁ ସାଡ଼ୁ ବନାଏ, ତ ସେଇଟା ବହୁତ ହି ଟେଷ୍ଟ ଲାଗେ। ତ ମମି ବନେଇଲେ ମାଛ ତରକାରୀ ସ୍ପେସିଆଲି ସେ ଭଲ ବନାଏ। ଗୁଲୁ, କୁଆଡ଼େ ଯାଉଛୁ? ଏଇଠି ଆମ ବେତୁର ଖିଆ ପିଆ ସରିଲା, ମେଡ଼ିସିନ ଖିଆ ସରିଲା, ସେ ଶୋଇବ। ଆମେ ଏବେ ଖାଇବୁ, ଆମକୁ ସେ ଖୁଆଇଦେବନି ଏଇନେ ଶାନ୍ତିରେ। କ'ଣ କହିବ, କ'ଣ କହିବ, କ'ଣ କହିବ, କ'ଣ? ଦୁଷ୍ଟ ବେବି, ଦୁଷ୍ଟଟା ବେତୁ ଏଇଠି ଦୁଷ୍ଟାମି କରୁଛନ୍ତି, କେ କେ ଦୁଷ୍ଟ ହଉଛନ୍ତି ବେତୁ, ଦୁଷ୍ଟାମି ହଉଛନ୍ତି, କେ କେ ଦୁଷ୍ଟ ହଉଛନ୍ତି।
ମୁଁ ଏ କଣ କହିଲି, ପଞ୍ଚମୁଖୀ ହନୁମାନ ସେ ଛାଡ଼ିକି ଯାଇଛନ୍ତି ତାଙ୍କ ଦୁଆର ମୁହଁରେ, ମତେ କହିକି ଗଲେ। ଭଲ ତ ରହିବା।
ଖାଇକି ଗଲା ନୁହଁ, ତମ ଡ୍ରେସ୍ ଚେଞ୍ଜ କରିଦେଉଛନ୍ତି କ୍ୟାମେରାରେ।
ଖାଇବା ଡିଷ୍ଟାନ୍ସ ଗଞ୍ଜିଟା ଖାଲି କଣ କଲି।
ଆରେ ବାଇ ଛଡ଼େ ତୁମ ଯାଇଛି ଗାଇ ଚୋଲି।
ଆଲେ ମାମୁଁ ସହିତ ଗେଲୁ ଗେଲୁ ହଉଛି, ମାମା ସହିତ, ମାମା ସହିତ ଗେଲୁ ଗେଲୁ ହଉଛି ସିଏ। ଧଲ ତାକୁ, ମାମା ସହିତ ଗେଲୁ ଗେଲୁ ହଉଛି। ଧଲ ତାକୁ, ମାମା ସହିତ ଗେଲୁ ଗେଲୁ ହଉଛି। ତାକୁ ନିଦ ଆସିଲାଣି, ସେଥିଲାଗି ସେ ଗେଲୁ ଗେଲୁ ହଉଛି।
ମହା ଚାଲୁଆ ଜିଆ।
ନମସ୍କାର, ଜୟ ଜଗନ୍ନାଥ। Welcome to SS Odia Lifestyle.
ହଁ, ଆଉ ଏସ୍ ଏସ୍ ନାହିଁ, ଶିବନ୍ୟା।
Shivanya Odia Lifestyle.
Blog.
Odia blog.
ତମେ ତାହେଲେ ମୋ ବ୍ଲଗ୍ ଦେଖୁନ ବୋଧେ, ସେଥିପାଇଁ ଜାଣିପାରୁନ କ'ଣ ନାଁ ଅଛି।
Blog ଦେଖୁଛି ନା, ନାମ ମୁଁ ଭୁଲି ଯାଇଛି।
ନାଁ କେମିତି ଭୁଲିଯିବ?
ଭୁଲି ଯାଇଛି ଆଉ।
ତାହେଲେ ମୋ ସ୍ମରଣ ଶକ୍ତି କମ୍ ରହୁଛି।
ହଁ, ସେଇଟା।
ମାଡ଼ ଖାଇକି ଯାଉଛି ଯାଉଛି ଯାଉଛି, ଲୁଚିକି ଯାଉଛି ମାଡ଼ ଖାଇକିରି। ମାଡ଼ ଖାଇକି ଏବେ ଗ୍ରୁପ୍ ଚେଞ୍ଜ କରିଦେଲା। ସବୁବେଳେ ଦୁଷ୍ଟାମି,
ଯା।
ସବୁବେଳେ ଗଗି ବେବି।
ଯା ଏ ଯା ଏ ଯା।
ଆମେ କେବେ ରୁମ୍ ସିଫ୍ଟ ହେବା? କାଲିକି।
କାଲି କରିବା ନା ପରଦିନ କରିବା?
କାଲି ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି। ଅଲଗା ରୁମ୍ ନେଇକି ଗଲେ ମୋବାଇଲଟା ହେଲେ ଖସି ପଡ଼ିଥାନ୍ତା। ଏଠି ରହିଲା ଆମର ଭାତ, ମାଛ ଖରଡ଼ା, ଆଉ ଏଇଟା ଆଳୁ, କୁନ୍ଦୁରି, ପୋଟଳ, ପିଆଜ ଭଜା, ଆଉ ଏଇଟା ପିଆଜ, ରସୁଣ, ଲଙ୍କା, ଲେମ୍ବୁ। କ'ଣ ଦଉଛି? ଟୁକୁଲୁ ମୁକୁଲୁ ଟୁଙ୍ଗ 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 ଖେଳିବ ଆସ ଟୁଙ୍ଗ ଟୁଙ୍ଗ ଟୁଙ୍ଗ। କେମିତି ହଉଛି ଦେଖୁନ। ନାଚେ ନାଚେ, କେମିତି ନାଚୁଛି।
ପୁଣି ଏଇଠି ନିଜେ ଶୋଉନାହାନ୍ତି କି କାହାକୁ ଶୋଇବାକୁ ଦଉନାହାନ୍ତି। ଏଇ ମାଳ।
କ୍ୟାମେରା ଦେଖିକି ବୀର ପୁରୁଷା ତତେ ଆହ୍ୱାନ ଦଉଛି।
ଏ ବୀରଙ୍କର ସିଙ୍ଗାଣି ହୋଇଗଲାଣି, ବୀରଙ୍କର ସିଙ୍ଗାଣି ହୋଇଗଲାଣି।
ହାତ ଟେକେଇକି ଏମିତି କେହି ଡାକୁଛି। ତତେ ଡାକୁଛି।
ଏ ରଖ, ଏମିତି ହଉଛି ନା। ଏଇଠି ମୋ ଗୁନୁଟା ଉଠି ଯାଇଛନ୍ତି, ଦେଖି ଦେଖି ସନ୍ଧ୍ୟା ହେଲାରେ ଉଠିଲେ ଗୁନୁ, ଏବେ ଶୋଇପଡ଼ିଥିଲେ ଆଉ ଶୋଇପଡ଼ିଥିଲେ। ଆଉ ଏଇଠି ଆମର ସନ୍ଧ୍ୟା ଦିଆହେଉଛି। ଏଇ ମାଡ଼ ଖାଇବୁ ମାଧୁ, ଗୋଟେ ଗୋଟେ ମାଧୁ। ଏଇ ଗୁନୁଟା, ଏଇ ଗୁନୁଟା, ଦୁଷ୍ଟ ଗୁନୁଟା ଏଇଟା। ଜେଜେ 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 ପୂଜା ହବ, ଯା ତୁ ଯା, ପୂଜା କରିଦେବୁ ଯା। ଜେଜେ ଜେଜେ ସିଧା ଆସିକି କୋଳରେ ବସିକି ଜେଜେ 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 କାହାନ୍ତି? କୋଉଠି ଜେଜେ ଅଛି? ଗୁଲବାବୁ ନା ବବ ଗୁଲିଆ।
କରିବୁ।
ଇଏ ସେଉ ପ୍ୟାକେଟ୍ ଧରି ବୁଲିଲାଣି ଖାଇବ ବୋଲି। ତୁଳସୀରେ ଦେବାକୁ ଗଲେ ୟାକୁ ଦେଖନ୍ତୁ, ସେଉ ପ୍ୟାକେଟ୍ ଧରି। ମୋ ସ୍ୱାମୀ ଚା କରିକି ଆଣିଛନ୍ତି।
ଡବାଟା କୋଉଠି ଅଛି? ତୁ ବିସ୍କୁଟ ଗୁଣ୍ଡ ଖାଉନା।
ନା, ଗୁଣ୍ଡୁ ମୁଣ୍ଡୁ କିଛି ମୁଁ ଖାଏନି, ବିସ୍କୁଟ ଗୁଣ୍ଡୁ। ଲୋକ ଦେଖିଲେ ଭାବିବେ ବୋଧେ ଗୋଲାମଗିରି କରୁଛି ନା।
ଗୋଲାମଗିରିରେ କଣ ଅଛି?
ୟାକୁ କହନ୍ତି କେୟାରିଂ। ସବୁ ଖାଲି ସ୍ତ୍ରୀ କରିବ, ସ୍ୱାମୀ ଯଦି ହାତ ବଢ଼େଇଦେବ ସ୍ତ୍ରୀ କାମରେ, ତାହେଲେ ତାକୁ କହନ୍ତି କେୟାରିଂ, not ଗୋଲାମଗିରି। ତମେ ସେ ଭାବୁଛ ବୋଧେ, ହସିଲ କାହିଁକି ତାହେଲେ?
ଯାହାକୁ ଯେତେବେଳେ ଯୋଉ କାମ ଯୋଉ କାମଟା ମିଳିବ, ସିଏ ସେତେବେଳେ ସେଇଟା କରିଦବ, କାମ କରିଦବ। ସଇଲା।
ହଁ, ସେଇଟା ମୋ ସ୍ୱାମୀ ଆମ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଚା କରିକି ଆଣିଛନ୍ତି ସନ୍ଧ୍ୟାବେଳେ।
ଆଉ
ଯାଇକି ମୁଁ ଟିକେ ମୁଣ୍ଡଟା କ'ଣ ହେଉଛି ମୋର ମାଛ ଖାଇକି, ତ ସେଥିପାଇଁ।
ଏଇଟା କରିଦେଲେ ଗୋଲାମଗିରି ସେମିତି। ଅଳ୍ପ ଖାଇବୁ ନା?
ମୋ ସାଇଡ଼ରେ ନିଦଟା ଭାଙ୍ଗିନି ମୋର। କହିଲ?
ସମ୍ପୂର୍ଣ୍ଣ କ୍ଷୀରରେ ପ୍ରସ୍ତୁତ, ବିନା ପାଣି।
ଗୁନୁର ମୋଜା ପିନ୍ଧା, ଗୁନୁ ତାକୁ ଟୋପି କରିସାରିଲାଣି। ଥଣ୍ଡା ଧଇଲାଣି, ବାହାରେ ଯାଇକି ବୁଲୁଛନ୍ତି। ଗୁଲୁ ଗୁଲୁ ଗୁଲୁ, କଣ ଟିକେ ଖାଇବ? ଖାଇନି ସେ। ତାକୁ ଜୋତା ଫୋତା ପିନ୍ଧିଲାଣି।
ଯିଏ ଖେଳିବ ଯାଇକି।
ଭୋକ ହବଣି ତାକୁ। ତା ସିଝା ଥୋଇଛି ମୁଁ।
କହିଲେ କଣ ଖାଇବୁ ଦେ।
ଗୁନୁ ଆସିଛି ଘର ଦେଖିବାକୁ। ଆମର ରୁମ୍ଟା ହେଲା ସେଇ ଗୋଟିକ, ଏତେ ବଡ଼ ଏଇଠି। ଆଉ ଏଇଟା ହେଲା ବାଲକୋନିର ଭ୍ୟୁଜଟା।
ଦିନରେ ଭିଡ଼ିଓ କରିବି।
ଦିନରେ ଭିଡ଼ିଓ କରିବି, ବାସ୍ ଏଇଟା ଖାଲି ଝଲକଟା ଦେଖେଇ ଦଉଛି। ଏଇପଟେ ସିଡ଼ି ବାଟେ ଏମିତି ଆସିବ, ଉଠିବେ ଆଉ।
ଏଇ ଜାଗାଟା ଆମ କିଚେନଟା ନା? ଏଇଟା କିଚେନ୍, ଏଇଟା ୱାସରୁମ୍ ପାଖଟା। ଏଇ ଜାଗାଟା ବହୁତ ହି ଭଲ ଘର ହେଇଛି, ଦେଖେଇବି ଆପଣମାନଙ୍କୁ ଯେତେବେଳେ ଦିନ ବେଳା ଯେଉଁଦିନ ସିଫ୍ଟିଂ ଫିଫ୍ଟିଂ ହେଇସାରିବ। ଏଇଟା ହେଲା ଯିଏ ରହୁଥିଲେ ସେଇଟା ଛାଡ଼ିକି ଯାଇଛନ୍ତି, ଆଉ ବହୁତ ସାରା ଗଛ ବି ଛାଡ଼ିକି ଯାଇଛନ୍ତି ତାଙ୍କର। ଏଇଟା ହେଲା ରୁମ୍, ଏମିତି କିଛି ବହୁତ ହି ସୁନ୍ଦର। ଏଇଟା ରୁମ୍ ତ ଏଇପଟେ ଯିବା ପାଇଁ ଆହୁରି ରାସ୍ତା ଅଛି ଏଇଠି। ଏଇଟା ଗୋଟେ କ'ଣ ମୁଁ ଜାଣିନି, ବଟ୍ ଏମିତି ଯିବ। ଏଇଟା ଏମିତି କିଛି। ଆଉ ଏଇଟା ତାଙ୍କର ଯେଉଁ ବିଜନେସ୍ କରନ୍ତି ଘର ମାଲିକ ଘର ଏଇଟା ନା? ମାଲିକଙ୍କର କ'ଣ ସବୁ ହଁ, ସେଇ ଜାଗାଟା ଏଇଟା ଏମିତି।
ସ୍କ୍ରାପ୍ ଲଟ୍ଟା।
ଏଇଟା ହେଲା ତାଙ୍କ ପଟ ବାହାର, ସେପଟ ଆମ ପଟ। ଏଇ ଜାଗାଟା ଠିଆ ହେବାକୁ ମସ୍ତ ଲାଗୁଛି ନା, ଏଇ ଜାଗାଟାର ଭିଉଟା। ତ ଆମେ ଯେବେ ରହିବୁ ରୁମ୍ଟାରେ ସେବେ ରୁମ୍ଟା ଦେଖେଇବୁ, ଆଜି ପାଇଁ ରୁମ୍ଟା ଦେଖେଇବନି, ସସ୍ପେନ୍ସ ରହିଲା। ଆଉ ଖାଲି ଏମିତି ଚାରିପଟ ଦେଖେଇଦେଲି। ଆଉ ଆମ ରୁମ୍ ତ ଏଇଠି, ଓହ୍ଲେଇକି ଯାଉଛୁ ଆମେ ଆମ ରୁମ୍କୁ। ନିଅ ଚାବିଟା, ଚାବିଟା। ଏଇଠି ହେଲା ଆମ ରୁମ୍, ଏଇଟା ଆମ ରୁମ୍ ଯେଉଁଟାକି ବହୁତ ହି ଛୋଟ। ତ ଏଇଟା ଏମିତି ବାହାରିଲା ବେଳକୁ ଏଇଟା ହେଉଛି ଆମର ମେନ୍ ଗେଟ୍। ମେନ୍ ଗେଟ୍ରୁ ବାହାରିକି ଏଇଟା ଗୋଟେ ରୋଡ଼, ଯେଉଁଟାକି ସବୁବେଳେ ଲୋକ ମତ ଯିବା ଆସିବା କରୁଥିବେ ଏଇଠି। ଆଉ ଏଇଠି ସବୁ ଦୋକାନ ହେରିକା ଅଛି, ଏଇଟା ଇଲେକ୍ଟ୍ରିକ୍ ଦୋକାନ ସାୟଦ ଏଗୁଡ଼ା ସବୁ। ଆଉ ସେଇପଟେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ଶାଢ଼ୀ ଦୋକାନ ଅଛି, ଏମିତି ସବୁ ସେଇ ପାଖରେ ସେଇଠି। ତ କେବେ ଆଉ ଥରେ ପାଖାପାଖି ଗଲେ ବ୍ଲଗ୍ କରିବି। ପାଖରେ ହିଁ ଅଛି ପୁରା, ଦୁଇ ତିନିଟା ଛାଡ଼ିକିରି। ଆଉ ଏଇପଟେ ଗଲେ ପୁରା ରୋଡ଼ ପଡ଼ିବ ସେପଟକୁ। ଆଉ ରୋଡ଼ଟା ହଁ, ଯେଉଁଠି ଆମେ ରହୁଥିଲୁ ଆଗ, ସେଇ ତାର ଆଗକୁ ଗଲେ ସେଇଟା ପଡ଼ିବ ତାର ଯେଉଁଠି ଆମେ ରହୁଥିଲୁ। ବାକି ଏଇଟା ହେଲା ମୋ ରୁମ୍, ବାହାର ପଟୁ ଦେଖେଇ ଦେଉଛି। ଏଇଟା ମୋ ବେଡ଼ରୁମ୍ ସାମ୍ନା, ଆଉ ଏଇଟା ହେଲା ଏଇ ମାନେ ବାଟ ଘର ସାମ୍ନା। ଏଇଟା ହେଲା ଆମ ବୁଲେଟ୍, ଆଉ ଏଇଟା ହେଲା ଆମ ଗଛ। ଏଇଠି ଏଗୁଡ଼ା ସବୁ ଉପରକୁ ଯିବେ। ଆଉ ଇଏ ହେଲା ଆମ ସାମ୍ନା ଘର, ଘର ମାଲିକ। ତ ଏଇଟା ହେଲା ଗେଟ୍, ଆଉ ଏଇଠି ବୁବୁନି ଖେଳୁଛି। ଆଉ ପୁରା ଅନ୍ଧାର ଦେଖାଯାଉଛି ଫୋନଟାରେ, ଜମା ଭଲ ଦିଶୁନି ଲାଇଟିଂ।
ଏ ପିଲାକୁ ଦେଖ, ଗौर ସେ ଦେଖ। ଖାଇବା ଏଠି ଥୁଆ ହେଲା, ବଟ୍ ସିଏ ପିଛୁଆଡ଼ା ଦେଖେଇକି ସେଠି ବୁଲିଲା।
ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କମେଣ୍ଟ କରିଦେବେ, ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।